ନୂଆଦିଲ୍ଲୀ ଜୁହାର ପରିବାର ପକ୍ଷରୁ ଜବାହରଲାଲ ନେହେରୁ ଷ୍ଟାଡିୟମରେ 20ତମ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ 10,000ରୁ ଅଧିକ ପ୍ରବାସୀ ଓଡ଼ିଆ ଯୋଗଦେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ। ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷର ଜୁହାର ସମ୍ମାନ କଳାହାଣ୍ଡିର ସମାଜସେବୀ ଶ୍ୟାମସୁନ୍ଦର ଜାଲଙ୍କୁ ପ୍ରଦାନ କରାଯାଇଥିଲା।
ଜୁହାର ପରିବାର ଦିଲ୍ଲୀ ତରଫରୁ ଆଜି ଭାରତ ରାଜଧାନୀ ଦିଲ୍ଲୀରେ ବହୁତ ବଢ଼ିଆ ନୂଆଖାଇ ଭେଟଘାଟ ଜୁହାର ନୂଆଖାଇ ତିହାର ପାଳନ ହେଉଛେ। ଆମର ବହୁତ ହଜାର ହଜାର ସଂଖ୍ୟାରେ ପଶ୍ଚିମ ଓଡ଼ିଶାରେ ଯେନ୍ ରହୁଛନ୍ ଯୁବକ ଭାଇ ଭଉଣୀମାନେ, ଆମର ଗୁରୁଜନମାନେ ସମସ୍ତେ ଆସିକରି ଆଜି ଏକତ୍ରିତ ହେଇଛନ୍ ଏବଂ ବହୁତ ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆମର ପଶ୍ଚିମ ଓଡ଼ିଶାର ନାଚ ଗୀତ, ଡାଲଖାଇ, ରସରକେଲି, ଘୁଟକୁଡ଼ୁ, ବଜାଶାଲ ଏବଂ ସବୁ ପ୍ରକାର ଯେନ୍ ଅଛି ଆମର ଫୋକ୍ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଆଜି ଡିସପ୍ଲେ ହେଉଛେ।
ଜୁହାର ପର୍ବ ଜୁହାର ପରିବାର ତରଫରୁ 18-19 ବର୍ଷ ହେଇଗଲାଣି। ଆଉ ଆମର ଯେତେ ବି ଓଡ଼ିଶାର, ବିଶେଷ ରୂପେ ପଶ୍ଚିମ ଓଡ଼ିଶା ହେଲେ ବି ଅନ୍ୟ ଆଖପାଖର ପ୍ରାନ୍ତର ଲୋକ ବି ଏଠୁକୁ ଆସିକରି ଆମେ ସବୁ ଏଇଟା କରୁଛନ୍, ଏଇଟା ନୂଆଖାଇ ମନଉଛନ୍ ଏଇଟା। ଆଉ ନିଜର ଭିତରେ ଯେନ୍ଟା ରାଗ ରିସ୍ମି ଯେନ୍ଟା ଅଛେ, ଭାବ ଏଇଟା ଅଛି, ସେଟାକେ ଭୁଲି ଯାଇକରି ଏକ ହେବାର ପରେ ନୂଆଖାଇ ପର୍ବ।
We enjoyed the program and thank you very much for this opportunity to show one of the hidden gems of India so well, so nice. Happy Nuakhai Johar.